ତ ପଥର ଓ ପତରରେ କ'ଣ କୁହାଯାଇଛି କି ଆମ ଓଡ଼ିଆ ଅସ୍ମିତାକୁ ଯଦି ଆମେ ଖୋଜୁଛୁ, କାରଣ ଆମର ଏଇ ଯେଉଁ କବିତା ସମ୍ମିଳନୀ କରାଯାଇଛି, ତାର ନାଁ ଦିଆଯାଇଛି ଅସ୍ମିତାର ଅର୍ଘ୍ୟ।
ସାହିତ୍ୟଟା ଯଦି ସାଧନା ପୂର୍ବକ ଲେଖା ହୁଅନ୍ତା, ଧାଡ଼ିଏ ଲେଖିଲେ ପୂର୍ବରୁ ଗାଡ଼ିଆଟେ ପଢ଼ିବା କଥା। ଯଦି ନିଜେ ପଢ଼ିବି ନାହିଁ, ନିଜେ ଭାବିବି ରାତାରାତି, ମୁଁ ଯେଉଁ କଥା ରାତାରାତି କବି ପାଲଟିଯିବି, ସାହିତ୍ୟିକ ପାଲଟିଯିବି, ତାର ଅବସ୍ଥା ସେଇଆ ହେବ।
ମୋ ନାଁ ପ୍ରଦୀପ୍ତ ସୁନ୍ଦର। ପେଶାରେ ମୁଁ ଜଣେ ଶିକ୍ଷକ, ତା ସହିତ ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ମଧ୍ୟ। ଆଉ ଏଇ ମାତୃଭୂମି ମାତୃଭାଷା ପରିବାର ସହିତ ମୁଁ ଜଡ଼ିତ। ମୁଁ ଏଥିରେ ଲେଖା ମଧ୍ୟ ଦିଏ, କବିତା ଦିଏ। ଆଉ ଏଇ ଯେଉଁ ପୁସ୍ତକ ଲୋକାର୍ପଣ ଉତ୍ସବଟି, ଏଥିରେ ଆମକୁ ଆମର ମ୍ୟୁଜିକ୍ ଗ୍ରୁପକୁ କିଛି ପରଫର୍ମ କରିବାର ସୁଯୋଗ ଦିଆଯାଇଥିଲା। ସେଇ ପରିପ୍ରେକ୍ଷୀରେ ମୁଁ ଏଠିକି ଆସିଥିଲି। କିନ୍ତୁ ଉପେନ୍ଦ୍ର ବିଶ୍ୱାଳ, ଯିଏକି ଗ୍ରୁପଟିର, ଏ ସଂଗୋଷ୍ଠୀର ଉଦ୍ୟୋକ୍ତା, ତାଙ୍କ ସହିତ ମଧ୍ୟ ଯଥେଷ୍ଟ ପରିଚିତ। ଆଉ ସାର୍ଙ୍କର ଏଇ ଉଦ୍ୟମ, ଯେଉଁଥିରେ କି ସାରା ଓଡ଼ିଶାର ବିଭିନ୍ନ କବି, ଲେଖକ, ପ୍ରାବନ୍ଧିକ ଏମାନେ ଯୋଡ଼ି ହେଇଛନ୍ତି, ତାଙ୍କର ଲେଖନୀକୁ ଆଉ ଟିକେ ରୁଦ୍ଧିମନ୍ତ କରିବା, ଇଏ ହେଉଛି ଏ ସଂଗୋଷ୍ଠୀର ଉଦ୍ଦେଶ୍ୟ। ଏଇ ଯେଉଁ ସୁବର୍ଣ୍ଣ ଶତକ ବହିଟି ଆଜି ଆପଣ ଲୋକାର୍ପିତ କରାଗଲା, ଯାହା ସମସ୍ତଙ୍କ ପାଖରେ ପହଞ୍ଚାଗଲା, ଇଏ 60 ଜଣ କବି ସେମାନଙ୍କର ଲେଖା, ଯେଉଁ ଲେଖା ଗୁଡ଼ିକ ମାତୃଭୂମି ଏବଂ ମାତୃଭାଷା ଧର୍ମୀ, ସେଇଭଳି କବିତା ଗୁଡ଼ିକର ଏକ ସଂକଳନ। ଆଉ ଏଇ 100ଟି କବିତାକୁ ବହୁତ ଭାବିଚିନ୍ତି ବାଛି କରି ଆ ଭିତରେ ସ୍ଥାନିତ କରାଯାଇଛି। ବର୍ତ୍ତମାନ ସମୟରେ ଯେତେବେଳେ ସମକାଳୀନ ଓଡ଼ିଶାରେ ଆମେ ଦେଖୁଛୁ କି କବିତା ଗୁଡ଼ିକର ମାନ କ୍ଷୟ ହେଉଛି, ଧୀରେ ଧୀରେ ସେଗୁଡ଼ିକର ମାନ ତଳକୁ ଯାଉଛି, ସେଇ ସମୟରେ ଏଇ ସମୟରେ କେଉଁଭଳି ଭାବରେ ଏଗୁଡ଼ିକୁ ରୁଦ୍ଧିମନ୍ତ କରାଯାଇପାରିବ, କେଉଁଭଳି ଭାବରେ ଏହାକୁ ବଢ଼ାଯାଇପାରିବ, ଏହି ଉଦ୍ଦେଶ୍ୟରେ ଏହି କବିତାକୁ ସଂକଳିତ କରାଯାଇଛି। ଏଇ ବହିଟିର କବିତା ଗୁଡ଼ିକ ଏପର୍ଯ୍ୟନ୍ତ ମୋର ମନକୁ ଆସିନି, କିନ୍ତୁ ମୁଁ ସେଥିରୁ କିଛିଟି କବିତା ଦେଖିସାରିଛି। ଆପଣ ନିଶ୍ଚିତ ରୂପରେ ସେଥିରୁ ଗୋଟିଏ ଭଲ କବିତା ପାଇବେ, ପଥର ଓ ପତର। କିଏ ଲେଖିଛନ୍ତି? ମମତା ମିଶ୍ର ଦାସ। ସେ ହେଉଛନ୍ତି ଜଣେ ବରିଷ୍ଠ ଯିଏ ପୋଥି ଗବେଷିକା। ଅନେକ ଦିନ ଧରିକି ସଂସ୍କୃତ ଏବଂ ଓଡ଼ିଆ ଭାଷାରେ ପୋଥି ତା ଉପରେ ସେ ଗବେଷଣା କରୁଛନ୍ତି। ଗୋଟେ ଛୋଟ କଥା ଆପଣଙ୍କୁ ଜଣେଇ ରଖେ, ଆମେ ବୋଧେ ଅନେକ ଜଣ ଜାଣିନଥାଇପାରୁ କି ସାରା ଭାରତରେ ଯେତିକି ସଂସ୍କୃତ ପୋଥି ଅଛି, ଓଡ଼ିଆ ପୋଥି ଅଛି, ଓଡ଼ିଶାରେ ସବୁଠାରୁ ସେକେଣ୍ଡ ହାଇଏଷ୍ଟ, ଦ୍ୱିତୀୟ ସ୍ଥାନରେ ଆମର ପୋଥିରେ ଅଛି। ଏତେ ଗୁଡ଼ିଏ ପୋଥି ଲେଖାର ପରମ୍ପରା ଆମ ଭାରତରେ, ଆମ ଓଡ଼ିଶାରେ ଥିଲା ଏବଂ ଏସବୁଯାକ ପୋଥି 1700 ଖ୍ରୀଷ୍ଟାବ୍ଦ ପରଠୁ ଆରମ୍ଭ କରିକି ଅନେକ ପରିମାଣରେ ମିଳୁଛି। ତାମାନେ ଓଡ଼ିଶା ଗୋଟେ ପ୍ରକାରର ଜ୍ଞାନର ପରମ୍ପରା ଧରିକି ରଖିଥିଲା। ତ ଏଇ ପୋଥି ଗବେଷିକା ମମତା ମିଶ୍ର ଦାସ ସେ ଗୋଟିଏ ସୁନ୍ଦର କବିତା ଲେଖିଛନ୍ତି, ପଥର ଓ ପତର। ତ ପଥର ଓ ପତରରେ କ'ଣ କୁହାଯାଇଛି କି ଆମ ଓଡ଼ିଆ ଅସ୍ମିତାକୁ ଯଦି ଆମେ ଖୋଜୁଛୁ, କାରଣ ଆମର ଏଇ ଯେଉଁ କବିତା ସମ୍ମିଳନୀ କରାଯାଇଛି, ତାର ନାଁ ଦିଆଯାଇଛି ଅସ୍ମିତାର ଅର୍ଘ୍ୟ। ତ ଆମେ ଯଦି ଓଡ଼ିଆ ଅସ୍ମିତାକୁ ଖୋଜୁଛୁ, ଆମେ ତାକୁ କେଉଁଥିରେ ପାଇବା? ଆମେ ତାକୁ ପଥରରେ ପାଇବା, ମାନେ ପଥରରେ ଖୋଦା ହେଇକି ଆମର ଇତିହାସ ଅଛି। ଆଉ ପତର କହିଲେ ବୁଝାଯାଏ ତାଳପତ୍ରର ପାଣ୍ଡୁଲିପି, ସେଥିରେ ମଧ୍ୟ ଆମର ଇତିହାସଟି ଅଛି। ତେଣୁ ସେ କବିତାଟି ସୁନ୍ଦର ଭାବରେ ଦୁଇଟା ଜିନିଷକୁ ପର୍ଯ୍ୟାଲୋଚନା କରାଯାଉଛି କି କେଉଁଭଳି ପଥର ପତର ଆମକୁ ଅନୁପ୍ରାଣିତ କରେ। ତ ଆମେ ଯଦି ପୁଣି ଓଡ଼ିଆ ଭାଷାକୁ ଖୋଜିବାକୁ ଚାହୁଁଛେ, ଫେରିବାକୁ ଚାହୁଁଛେ, ତାହେଲେ ଆମକୁ ଏଇ ଦୁଇଟାକୁ ତ ଆରମ୍ଭ କରିବାକୁ ପଡ଼ିବ, ପଥରକୁ ବି ପତରକୁ ବି, ମାନେ ଇତିହାସକୁ ବି ପଢ଼ିବା, ତା ସହିତ ଆମର ଯେଉଁ ପୁରୁଣା ଲେଖା ଗୁଡ଼ିକ ଅଛି ତାକୁ ସଂକଳିତ କରିବା, ତାକୁ ରିସର୍ଚ୍ଚ କରିବା। ଆସନ୍ତା ସମୟରେ ଯେଉଁ ଓଡ଼ିଆ ଯେଉଁ ପିଲାମାନେ ପଢ଼ୁଛନ୍ତି, ତା ଉପରେ ଶୋଧ କରୁଛନ୍ତି, ସେମାନେ ୟାକୁ ବ୍ୟବହାର କରିପାରିବେ। ସାର୍।
ନା, ଅନେକ ଚୋରି ହେଉନି, କିଛି କିଛି ଚୋରି ହେଉଛି। ଅନେକ ଚୋରି କଲେ ତ ଆମର ଇଜ୍ଜତ ରହିବନି କଲେ ଚଳେ। କିଛି କିଛି ଚୋରି ହେଉଛି। ଯେଉଁମାନେ ମନ୍ଦ କବି ଯଶ ପ୍ରାର୍ଥୀ ରାତାରାତି ଖ୍ୟାତି ସମ୍ପନ୍ନ ହେଇଯିବେ, ସେମାନେ ଏଇ ମନ୍ଦ ବୁଦ୍ଧିକି ଗ୍ରହଣ କରିଛନ୍ତି। କିନ୍ତୁ ଅଧିକାଂଶ ଲୋକ ନିଜର ମୌଳିକ ସର୍ଜନା କରିଛନ୍ତି। ସେମିତି ନୁହେଁ ଯେ ସମସ୍ତେ ଚୋରି କରୁଛନ୍ତି, ଠିକ୍ ନୁହେଁ, ସେଇଟା କହିବାଟା ଠିକ୍ ନୁହେଁ। ହଁ, ତା କାରଣ ହେଉଛି କ'ଣ କି ସାହିତ୍ୟଟା ଯଦି ସାଧନା ପୂର୍ବକ ଲେଖା ହୁଅନ୍ତା, ଧାଡ଼ିଏ ଲେଖିଲେ ପୂର୍ବରୁ ଗାଡ଼ିଆଟେ ପଢ଼ିବା କଥା। ଯଦି ନିଜେ ପଢ଼ିବି ନାହିଁ, ନିଜେ ଭାବିବି ରାତାରାତି, ମୁଁ ଯେଉଁ କଥା ରାତାରାତି କବି ପାଲଟିଯିବି, ସାହିତ୍ୟିକ ପାଲଟିଯିବି, ତାର ଅବସ୍ଥା ସେଇଆ ହେବ। ଆଉ ନିଜେ ମଧ୍ୟ ବି ଦେଖିବା ପୂର୍ବରୁ ମୁଁ ଆଉ 50 ଜଣଙ୍କର ପଢ଼ିବା, ଗୋଟେ ଧାରା ତିଆରି କରିବା, ଏଗୁଡ଼ା ସବୁ ନିଜର ଅନ୍ତର ଭିତରୁ ଆସିବା କଥା। ଆଜିକାଲି ଅଧିକାଂଶ ସମୟରେ ଯେଉଁ ଗାଇଡ଼, ଆଗରୁ ଗୋଟେ ଯେଉଁ ଗାଇଡ଼ାନ୍ସ ଥିଲା ଯେ ଲୋକ ଗୋଟେ ଧାରାରେ ଯାଉଥିବେ, ତାଙ୍କୁ କିଛି, ଏବେ ସମସ୍ତେ ନିଜେ ନିଜେ ଭାବୁଛନ୍ତି ଯେ ଆମେ ଯାହା ଜାଣିଛୁ ତାପରେ ଆଉ ଜାଣିବାର କିଛି ଆବଶ୍ୟକତା ନାହିଁ, ବା ଯଦି ଜାଣିଲୁ ମୋବାଇଲ ଖୋଲିଦେଲେ ବି ଜଣାପଡ଼ିଗଲା। ଏଭଳି ହେଲା ଫଳରେ ହିଁ ବହୁତ ସମୟରେ ଏଇ ଅମର୍ଯ୍ୟାଦିତ ବ୍ୟବସ୍ଥା ଆସୁଛି। ଆଉ ନହେଲେ ଅଧିକାଂଶ ମୁଁ ଦେଖୁଛି ଏମିତି ଆଜିକାଲି ଯେତେ ଲୋକଙ୍କର ଲେଖା ଲେଖି ବଢ଼ିଛି, ଇଏ ଗୋଟେ ଶୁଭଙ୍କର ଲକ୍ଷଣ, ଏହା ଭଲ ଲକ୍ଷଣ। ଅଧିକାଂଶ ପିଲା ବର୍ତ୍ତମାନ ଲେଖୁଛନ୍ତି, ପଢ଼ୁଛନ୍ତି, ଭଲ ଭାବରେ ପଢ଼ୁଛନ୍ତି। ଆମର ଯେଉଁ ଆସୁଛନ୍ତି ଯେଉଁ ପିଲାମାନେ, ଆମେ ଭାବୁଛୁ ସେମାନେ ବହି ପଢ଼ୁନାହାନ୍ତି, କିନ୍ତୁ ମୋବାଇଲ ମାଧ୍ୟମରେ ପଢ଼ୁଛନ୍ତି, ନେଟ୍ ସର୍ଚ୍ଚ କରି ପଢ଼ୁଛନ୍ତି, ମାନେ ପଢ଼ୁଛନ୍ତି ଏବଂ ଇଏ ଗୋଟେ ଭଲ ଲକ୍ଷଣ ବର୍ତ୍ତମାନ।
ଯଦି କହିବା, ସାହିତ୍ୟ ପ୍ରତି କେମିତି ଲୋକଙ୍କ ଆଗ୍ରହ ଆସିବ, କ'ଣ କଲେ ଆଗ୍ରହ?
ଆଗ୍ରହର ମୂଳ କାମ ହେଉଛି ନିଜର ପ୍ରାଚୀନ ସାହିତ୍ୟ ପ୍ରତି, ନିଜର ପୂର୍ବସୂରୀମାନଙ୍କ ପ୍ରତି ଯେ ଶ୍ରଦ୍ଧା ନ ଆସିବ, ଯିଏ ଲୋକ ନିଜର ବାପାକୁ ସମ୍ମାନ ଦିଏନି, ତାକୁ କାହିଁକି କିଏ ସମ୍ମାନ ଦେବ? ଠିକ୍ ସେଇଭଳି ନିଜର ପ୍ରାଚୀନ ସାହିତ୍ୟ ଆମେ ଯଦି ପଢ଼ିବା ନାହିଁ, ଆମର ନିଜର ପୂର୍ବସୂରୀମାନଙ୍କର ଲେଖା ପଢ଼ିବା ନାହିଁ, ଆମ ଭିତରେ ପ୍ରେରଣା କେଉଁଠି ଆସିବ ନୂଆ ଲେଖିବା ପାଇଁ? ତେଣୁ ଲୋକ ଆଗେ ପଢ଼ୁ, ତାର ଯେଉଁ ପୂର୍ବପୁରୁଷଙ୍କୁ ସମ୍ମାନ ଦେବା ଶିଖୁ, ଆଉ ପୂର୍ବପୁରୁଷ ସାହିତ୍ୟକୁ ଶ୍ରଦ୍ଧାର ସହିତ ପଢ଼ୁ, ତାହେଲେ ନିଶ୍ଚିତରେ ଭଲ ସାହିତ୍ୟ ବାହାରିବ ହିଁ ବାହାରିବ।